ଜ୍ୟୋତି ମଲୋହୋତ୍ରା ଆକାଉଣ୍ଟରେ ରହିଛି ପୂଳା ପୁଳା ଟଙ୍କା। ଚାରି ଚାରିଟା ଆକାଉଣ୍ଟରୁ ବାହାରିଲା ଲକ୍ଷ ଲକ୍ଷ ଟଙ୍କା। ଆକାଉଣ୍ଟରେ ସାଇତି ରଖିଥିଲେ ପୂଳା ପୁଳା ଟଙ୍କା। ଏନ୍ଆଇଏ ଦେଖି ହୋଇଗଲା ତାଯୁବ। ହରିୟାଣାର ହିସାରରେ ରହୁଥିବା ୟୁଟ୍ୟୁବର, ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚରୀ କରିବା ଅଭିଯୋଗରେ ଗିରଫ ମଧ୍ୟ କରାଯାଇଛି। 33 ବର୍ଷିୟା ଜ୍ୟୋତି ମଲୋହୋତ୍ରା ହିସାରରୁ ସ୍ନାତକ ଏବଂ ତାଙ୍କ ବାପା ହରିୟାଣା ବିଦ୍ୟୁତ ବିଭାଗରୁ ଅବସରପ୍ରାପ୍ତ। ଗଣମାଧ୍ୟମରେ ରିପୋର୍ଟ ଅଛି ଯେ ଜ୍ୟୋତି ଅତି କମ୍ରେ ତିନି ଜଣ ପାକିସ୍ତାନୀ କାର୍ଯ୍ୟକର୍ତ୍ତାଙ୍କ ସହିତ ନିରନ୍ତର ଯୋଗାଯୋଗରେ ମଧ୍ୟ ରହିଥିଲେ। ଜ୍ୟୋତି ମଲୋହୋତ୍ରା ସମ୍ପର୍କରେ ଗଣମାଧ୍ୟମରେ ଅନେକ ପ୍ରକାରର ଭ୍ରାମକ ଖବର ମଧ୍ୟ ଘୁରି ବୁଲୁଛି। କୁହାଯାଉଛି ଯେ ପୋଲିସ ଏକ ହ୍ୱାଟ୍ସଆପ୍ ଚାଟ୍ ପାଇଁ, ଯେଉଁଥିରେ କି ଜ୍ୟୋତି ପାକିସ୍ତାନରେ ବିହାରରେ ବର୍ତ୍ତମାନ ବିବାହ କରିବା ବିଷୟରେ ମଧ୍ୟ ଜଣାପଡ଼ୁଛି। ତଥାପି ବୁଧବାର ଦିନ ହିସାର ପୋଲିସ ବିବୃତ୍ତି ଜାରି କରି ଗଣମାଧ୍ୟମର ସୋସିଆଲ ମିଡିଆରେ ପ୍ରସାରିତ ଏଭଳି କିଛି ଖବରକୁ ମଧ୍ୟ ଖଣ୍ଡନ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟ ବିଷୟରେ ପୋଲିସ କ'ଣ କହିଛନ୍ତି ଯେ ଜ୍ୟୋତି ମଲହୋତ୍ରାଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଏକ ଦାବି କରାଯାଉଛି। ସୋସିଆଲ ମିଡିଆ କିଛି ରିପୋର୍ଟରେ କୁହାଯାଉଛି ଯେ ଜ୍ୟୋତିଙ୍କର ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ମଧ୍ୟ ହୋଇଛି। ୟୁଟ୍ୟୁବର ଜ୍ୟୋତି ମଲୋହୋତ୍ରା ସ୍ୱତନ୍ତ୍ର ଭାବରେ ଟ୍ରାଭେଲ ବ୍ଲଗର ବର୍ତ୍ତମାନ ତିଆରି କରି ୟୁଟ୍ୟୁବରେ, ଇନଷ୍ଟାଗ୍ରାମ ପୃଷ୍ଠାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଫଲୋଅର୍ସ ମଧ୍ୟ ରହିଛନ୍ତି। ପୋଲିସ ତାଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ବିଷୟରେ ମଧ୍ୟ ସୂଚନା ଦେଇସାରିଛି। ମଲୋହୋତ୍ରା ପ୍ରାରମ୍ଭିକ ଦରମା ମାତ୍ର 20,000 ଟଙ୍କା ରହିଥିଲା। କିଛି ମାସ କାମ କରିବା ପରେ ଜ୍ୟୋତି ଚାକିରି ଛାଡ଼ି ଜଣେ ୟୁଟ୍ୟୁବର ହେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଟ୍ରାଭେଲ ବ୍ଲଗର ତିଆରି କରିବା ଆରମ୍ଭ କରିଦେଇଥିଲେ। ଜ୍ୟୋତି ମଲୋହୋତ୍ରା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରାଭେଲ ୱିଥ୍ ଜୋ ଏବଂ ଇନଷ୍ଟାଗ୍ରାମରେ ବହୁତ ରୋଜଗାର କରୁଥିଲେ। ଜ୍ୟୋତିଙ୍କର ୟୁଟ୍ୟୁବରେ 3.77 ଲକ୍ଷରୁ ସବସ୍କ୍ରାଇବର, ଯାହାକି ଇନଷ୍ଟାଗ୍ରାମରେ 1.31 ଲକ୍ଷରୁ ମଧ୍ୟ ଫଲୋଅର୍ସ ରହିଛନ୍ତି। ତେବେ ତାଙ୍କର ଯାତ୍ରା ବ୍ଲଗ ଏବଂ ପ୍ରଚାରମୂଳକ ଭିଡ଼ିଓ ବିଜ୍ଞାପନ ମାଧ୍ୟମରେ ଭଲ ରୋଜଗାର କରୁଥିଲେ। ଯଦି ଆମେ ୟୁଟ୍ୟୁବର ରୋଜଗାର ଉପରେ ନଜର ପକାଇବା, ତେବେ ପ୍ରତି 1000 ଭ୍ୟୁ ପାଇଁ 1ରୁ 2-3 ଡଲାର ତାଙ୍କର 80 ବା 240 ଟଙ୍କା ମଧ୍ୟ ଆସୁଥିଲା। ତେବେ ରୋଜଗାର ଏଇଭଳି ଭାବରେ କରୁଥିଲେ। କିନ୍ତୁ ଏହା ସତ୍ତ୍ୱେ ଚାରିଟା ଆକାଉଣ୍ଟରୁ କୋଟି କୋଟି ଟଙ୍କା କେଉଁଠୁ ଆଣିଛନ୍ତି ନା ପାକିସ୍ତାନ ପାଖରୁ କୋଟି କୋଟି ଟଙ୍କା ଆଣିଛନ୍ତି, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। Bureau report, News X Plus.